ମୋର୍ ଝି କେନ୍ତା କରି କାମ କରବା, ଛୁଆ ଦିଟାକେ ପୁଷବା?
ବଲାଙ୍ଗିର ସହରନେ କଥା କଥା ଥି ଗଡୁଛେ ମୁଣ୍ଡ। କ୍ରାଇମ୍ ସିଟି ପାଲଟି ଯାଇଛେ ବଲାଙ୍ଗିର ସହର। ସ୍ଥାନୀୟ ବିଷ୍ଣୁମୁଣ୍ଡା ରାସ୍ତା ତରେ ବସିଥିବା ଜଣେ ଜୁଆନ ପିଲାକେ ଅତର୍କିତ ଭାବେ ଆକ୍ରମଣ କରି କରି ହତ୍ୟା କରାଯାଇଛି। ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ର ଥି ଚୋଟ ଉତାରୁ ଚୋଟ ମାରିକରି ଆକ୍ରମଣ କରି ଫେରାର ମାରିଛେ ହତ୍ୟାକାରୀ। ଏନ୍ତା ଘଟଣା ଘଟିଛେ ବଲାଙ୍ଗିର ସହରର ବିଷ୍ଣୁମୁଣ୍ଡା ରାସ୍ତା ତରେ। ମୃତକ ଜଣକ ହେଲେ ବିଷ୍ଣୁମୁଣ୍ଡାର ମନୋଜ ନାୟକ। ହତ୍ୟାକାରୀ ସ୍ଥାନୀୟ ଅଞ୍ଚଳର ବିଜୁ ସେଠ ବୋଲିକରି ମନୋଜଙ୍କର ସମ୍ପର୍କୀୟ କହିଛନ୍।
କାଣା ହେଇଛି, ମୋର ମାମୁଁ ଛକେ ବସିଥିଲେ, ସେ ତାକୁ ଆସିକରି ପଛାଡ଼ୁ କିଏ ଗୋଟେ ଟାନା ବୋଲୁଛନ୍ ନେଇଯାଉଥିଲେ, ସେ ଚୋଟ ମାରିଛି ଟାଙ୍ଗିଆରେ, ସେଥିରୁ ମୃତ୍ୟୁ ହେଇଯାଇଛି। ଆଗରୁ ଶତ୍ରୁତା ହେନ୍ତା ଖାଲି କଥା କଥାରେ ଟିକେ କଟାକଟି ହେଇଥିଲା। ସେଥିରୁ ସେ ଟାଙ୍ଗିଆ ଧରିକିରି ଆସିକିରି ଏନ୍ତା ମାରବା ବୋଲି କିଏ ଭାବି ନଥାଏ, ଆରୁ ଆଜି ଘଟଣାଟା ହେଇଗଲା।
ଟାଉନ୍କେ ଯାଇଥିଲି, 8 ବଜେ ଇନୁ ପଲାଲି। ଆଜି ମିଟିଂ ହେବା ବୋଲିକି ମୋର୍ ସାଙ୍ଗକୁ କହିଲି, ଆଜି ପ୍ରହରୀ ମିଟିଂଟେ ଅଛି, ମୁଇଁ ଗଲେ ଆଗ ବୋଲି ଜଷ୍ଟ 8:20କେ ସେନ ଥିଲେ ସବୁ ତାଙ୍କର ପିଲାମାନେ ସବୁ ଯେତେ ପ୍ରହରୀ କାର୍ଡ଼ ଫାର୍ଡ଼ ବାଣ୍ଟି ଯାଇଥିଲେ। ମନୋଜ ଯେନ୍ତା ଥିଲେ ମୋତେ ମୋର୍ ପାଖକେ ଆସିଲା, ଆଜ୍ଞା ଆସନ୍ତୁ ବସ୍ମା ବୋଲେ ସେନୁ ବସ୍ନୁ। ସେ ପିଲା ଗୋଟେ ଅଛି ପୁଲିଆ ଉପରେ ଆସୁ, ସେ ଲାଇଟ୍ ନେଇଥାଏ ଏଇ ଟାଇମ୍ରେ, ଲାଇଟ୍ ବନେ 15 ଅଧା ଘଣ୍ଟା ଉପରେ ଲାଇଟ୍ ନେଇଥାଏ। ସେନୁ ଆସିଲା ପଛଆଡ଼େ ଆସିଲା ମାଡ଼େ ଆଟାକ୍ କଲା ତାହାକେ।
କିଏ କଲା ସେଟା?
ହେ କହିନି ହୁଏ କିଏ ଯେ।
ଅନ୍ଧାରେ ଥିଲେ ଆପଣ?
ଅନ୍ଧାରେ ଥିଲେ, ଲାଇନ୍ ନେଇଥାଏ, ଲାଇନ୍ ଥିଲେ ଚିହ୍ନି ହେଇତା। ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ତ ପଡ଼ିଗଲେ। ପଡ଼ିଗଲେ ଯେନ୍ତା ତାଙ୍କ ପାଖେ ଗୋଟେ ପାନ ଦୁକାନ ଥିଲା ସୁରେଶ ବୋଲିକିରି, ତାକୁ ଇମିଡ଼ିଏଟ୍ ଡାକିଲେ, ସୁରେଶ ଆସ ଆସ, ମନୋଜ ପଡ଼ିଗଲେ, କିଏ ଗୋଟେ ପିଟିକିରି ପଳେଇଗଲା ବୋଲିକି ବୋଲେ। ଗାଡ଼ି ଅଣା ହେଲା, ସାଙ୍ଗେ ସାଙ୍ଗେ ଗାଡ଼ି ଆଣିକିରି ହସ୍ପିଟାଲ ଅଣା ହେଲା।
ପ୍ରତ୍ୟକ୍ଷଦର୍ଶୀ ବ୍ରହ୍ମାନନ୍ଦ ନାୟକଙ୍କର କହିବାର ହିସାବେ ବିଷ୍ଣୁ ମୁଣ୍ଡା ଛକନେ ମନୋଜଙ୍କର ଗୋଟେ ଦୁକାନ ରହିଛେ। ବ୍ରହ୍ମାନନ୍ଦ ଆର୍ ମୃତ ମନୋଜ ରାସ୍ତା ତରର ଦୁକାନ ତରେ ବସିକରି ସନ୍ଧ୍ୟା ସମୟାକେ କଥାବାର୍ତ୍ତା ହେଉଥିଲେ। ହଠାତ୍ ବିଦ୍ୟୁତ ସଂଯୋଗ କଟିଯିବାନୁ ଚାରିଆଡ଼େ ଅନ୍ଧାର ହେଇଯାଇଥିଲା। ଅନ୍ଧାରର ସୁଯୋଗ ନେଇକରି ଜଣେ ଜୁଆନ ପିଲା ମନୋଜକେ ଗାଲିଗୁଲଜ କରୁଥିବାର ସାଙ୍ଗେ ଆକ୍ରମଣ କରିକରି ଫେରାର ହେଇଯାଇଥିଲା। ମନୋଜଙ୍କର ମୁଡ ବାରମ୍ବାର ଚୋଟ ମାରବାନୁ ସେ ଘଟଣା ଠାନେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ମନୋଜକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକେ ନିଆଯାଇଥିଲା। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିକରି ମୃତ ଘୋଷଣା କରିଥିଲେ। ମୃତଦେହକେ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି। ଘଟଣାଠାନେ ଟାଉନ ପୋଲିସ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଜଣା ନାଇଁ ପଡ଼ିଥିବାର ବେଲକେ ମନୋଜଙ୍କର ମୃତ୍ୟୁକେ ନେଇକରି ଅଞ୍ଚଳନେ ଶୋକାକୁଳ ପରିବେଶ ଦେଖବାର୍କେ ମିଲିଛି। ପହଲାର ଶତ୍ରୁତାକେ ନେଇକରି ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳନେ ଆଲୋଚନା ହେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।